ଐତିହାସିକ ମହିମା ମେଳା ବା ଯୋରନ୍ଦା ମେଳା ଢେଙ୍କାନାଳ ଜିଲ୍ଲାର ଥିବା ମହିମା ଧର୍ମର କେନ୍ଦ୍ରବିନ୍ଦୁ ତଥା ମହିମା ଗାଦିରେ ଯୋରନ୍ଦା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ଦେଖିବା ପାଇଁ ଖାଲି ଢେଙ୍କାନାଳ ନୁହେଁ, ସାରା ଦେଶ ବିଦେଶରୁ ମହିମା ଧର୍ମୀ ବାବାମାନଙ୍କର ଭିଡ଼ ଦେଖିବାକୁ ମିଳିଛି। 3 ଦିନ ଧରି ହେବାକୁ ଥିବା ଏହି ମେଳା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ବିଷୟରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ବିଜ୍ଞାନମହାନ୍ତି। ତେବେ ସେଠି କ'ଣ ରହିଛି ପରିସ୍ଥିତି, ମାଘ ମେଳା ବା ଯୋରନ୍ଦା ମେଳା କିପରି ମନାଉଛନ୍ତି ଶ୍ରଦ୍ଧାଳୁ, ସିଧାସଳଖ ଆସନ୍ତୁ ଦେଖିବା।
ତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଉକ୍ତି ମୁଁ ନୁହେଁ, ଏ ଉକ୍ତି କହିଥିଲେ ସନ୍ଥକବି ଭୀମ ଭୋଇ, ଯାହାକି ସାରା ବିଶ୍ୱରେ କୋଣ ଅନୁକୋଣ ସମସ୍ତେ ଜାଣିଛନ୍ତି। ଆଉ ମହିମା ଧର୍ମ ବିଷୟରେ କାହାକୁ ବା ଅଗୋଚର, କାହାକୁ ଅଛପା। ମହିମା ଧର୍ମର ଯେଉଁ କେନ୍ଦ୍ରସ୍ଥଳୀ ରହିଛି ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ଗାଦି ଯେଉଁ ଯାହାକୁ କୁହାଯାଉଛି, ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ରହିଛି, ଯେଉଁଠିକି ମାଘ ମେଳା ସାରା ବିଶ୍ୱରୁ କୋଣ ଅନୁକୋଣରୁ ସମସ୍ତେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଘ ମେଳା ଦେଖିବା ପାଇଁ। ଏଠି ବହୁ ଆଡ଼ମ୍ବରରେ ଚାଲିଛି ମାଘ ମେଳା। ତେବେ ଆମେ ଆଜି ଆସି ପହଞ୍ଚୁଛୁ ସେଇ ଯୋରନ୍ଦା, ଢେଙ୍କାନାଳ ଜିଲ୍ଲାର ଯୋରନ୍ଦାରେ ଅବସ୍ଥିତ ଗାଦି ମନ୍ଦିର ପାଖରେ, ଶୂନ୍ୟ ମନ୍ଦିର ପାଖରେ, ଯେଉଁଠିକି ଝାଡ଼ ଜଳୁଛି। ବହୁ କୋଣ ଅନୁକୋଣରୁ ଦର୍ଶକ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆମ ଗହଣରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା ଆଜି କିପରି ରହିଛି ଏଠି ପୂଜାର ମାହୋଲ ଆଉ କେମିତି ମହିମା ଗୋସାଇଙ୍କର କ'ଣ ରହିଛି ପ୍ରଚାର ପ୍ରସାର, ସେ ବିଷୟରେ ବୁଝିବା। ଭାଇ, ଆପଣ କେଉଁଠୁ ଆସିଛନ୍ତି, ନାଁଟା ପରିଚୟ?
ମୁଁ ଆସିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ ବ୍ଲକର ମୁରୁଗା ଗ୍ରାମରୁ।
କ'ଣ ନାଁଟା କ'ଣ?
ଦୁଃଖବନ୍ଧୁ ସ୍ୱାଇଁ।
ଆଚ୍ଛା, ଏଇ ଯେଉଁ ମହିମା ଗୋସାଇଙ୍କର ମହିମା ବିଷୟରେ କ'ଣ କହିବେ?
ଇଏ ତ ଶୂନ୍ୟ ମହିମା ଅଲେଖ, ଆଉ ତାଙ୍କର ତ ଶୂନ୍ୟ, ସେ ତ ଜିରୋ ପ୍ରଭୁ, ମାନେ ତାଙ୍କର କିଛି ଆକାର ନାହିଁ। ଆଉ ତାଙ୍କ ବିଷୟରେ ଆଉ କ'ଣ କହିବୁ, ଆଉ କିଛି କହିବାର କିଛି ତାତ୍ପର୍ଯ୍ୟ ନାହିଁ। ସେ ତ ପ୍ରଭୁ ସବୁରି ମୂଳରେ ସେଇ।
ଆଉ ଆଜି ଆପଣ ଯେଉଁ ଆସିଛନ୍ତି, ଏଠି କ'ଣ ମାହୋଲ କେମିତି ରହିଛି? ପାଗ ଖରାପ ଅଛି, ତା ଭିତରେ ବି ଆପଣ
ତଥାପି ଭଲ ଲାଗୁଛି, ମାନେ ଦର୍ଶକ ମାନେ ଆମର ଭକ୍ତଗଣ ଯେତିକି ଆସିଛନ୍ତି, ଜାଗା ବି ଭଲ ଲାଗୁଛି। ତାପରେ ମୁଁ ବି ଛୋଟଟେ ଥିଲି ଆସିଥିଲି, ଆଉ ଏବେ ଦୀର୍ଘ 25 ବର୍ଷ ତଳେ ଆସିଛି, ଆଉ ବହୁତ ବି ଆନନ୍ଦ ଲାଗୁଛି ପ୍ରଭୁଙ୍କ ଦର୍ଶନ କରି। ତ
ଆପଣ ଦେଖୁଛନ୍ତି, ସେ ଯେଉଁ ମହିମା ଧର୍ମ ଅବଲମ୍ବୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ଆତ୍ମବିଶ୍ୱାସ ଅଛି ଯେ ପ୍ରଥମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଶୂନ୍ୟ ବ୍ରହ୍ମଙ୍କର ଏଇ ଯେଉଁ ମନ୍ଦିର ରହିଛି, ଏଠି ଛୋଟ ଛୋଟ ପିଲାମାନଙ୍କ ମାନସିକରେ ସମସ୍ତଙ୍କର ମୁଣ୍ଡନ କରାଯାଏ, ଚୁଟି ପକାଯାଏ। ଏଠି ଜଣେ ସାନ ଭାଇ ଅଛନ୍ତି, ତାଙ୍କର ମଧ୍ୟ ଚୁଟି ପଡ଼ିଛି, ମୁଣ୍ଡ ନେଇଛନ୍ତି ସିଏ। ତାଙ୍କୁ ପଚାରିବା, ଆପଣ କାହିଁକି ମୁଣ୍ଡ ନେଇଛନ୍ତି, ନାଁଟା ପରିଚୟଟା?
ମୋ ନାଁ ସୌମ୍ୟରଞ୍ଜନ ସ୍ୱାଇଁ, ଗ୍ରାମ ମୁରୁଗା।
ଆଚ୍ଛା, ଆପଣ କାହିଁକି ନଣ୍ଡା ହେଇଛନ୍ତି ଆଜି?
ବାବାଙ୍କ ଯୋଗୁଁ।
ବାବାଙ୍କ ଯୋଗୁଁ ନଣ୍ଡା କାହିଁକି ହେଲେ? କ'ଣ ପାଠ ଭଲ ହବ?
ମାନସିକ ଥିଲା।
ଆଚ୍ଛା, ମାନସିକ ଥିଲା। ଦେଖୁଛନ୍ତି, ଯେଉଁ ପରିବାରର ଆଦର୍ଶ ରହିଛି, ଯେଉଁ ପରିବାରରେ ରହିଛି ଧାର୍ମିକ ଉଦ୍ଦୀପନା ମନ ଭିତରେ ଅଛି, ସେ ଧର୍ମକୁ ଆଶା ରଖିଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, ଆମେ ସିଧାସଳଖ ପଚାରିବା। ଭାଇ, କେଉଁଠୁ ଆସିଛନ୍ତି, ନାଁଟା ପରିଚୟଟା?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଗୋରୁଡ଼ିଆ ଗ୍ରାମରୁ ଆସିଅଛି। ମୋ ନାଁ ସନ୍ତୋଷ ପ୍ରଧାନ।
କ'ଣ କହିବେ, ଆଜି ଆପଣ ଆସିଛନ୍ତି, ପାଗ କୋହଲା ପାଗ ଅଛି, ତା ଭିତରେ ବି ଆପଣ କ'ଣ କ'ଣ ଦେଖି ସାରିଲେଣି ସବୁ?
ବହୁତ କିଛି ହେଇଛି, ଯାହାକି ଆରମ୍ଭରୁ ପ୍ରବଳ ଲୋକ ହେଉଛନ୍ତି। ବର୍ଷା ପାଗ ଖରାପ ହୋଇ ମଧ୍ୟ ଲୋକ ସଂଖ୍ୟା ଅଧିକ, ଯାହାକି ଲୋକ ଏଠି ବହୁତ ବା ମାନେ ଇଏ ଅନୁଭବ କରୁଛନ୍ତି, ସୁଖ ଅନୁଭବ କରୁଛନ୍ତି। ଏ ଜାଗାକୁ ଆଇଲେ ମନର ପରିବର୍ତ୍ତନ କିଛି ଇଏ ହେଇଯାଏ, ସୁଖ ଅନୁଭବ ହୁଏ।
ଭାଇଙ୍କର କହିବା କଥା ଯାହା ରହିଛି, ଏଠିକି ଆସିଲେ ମନରେ ଗୋଟେ ଆଧ୍ୟାତ୍ମିକ ଭାବନା ଚେତନା ଜାଗ୍ରତ ହୁଏ, ଯାହାଫଳରେ ମନକୁ ଗୋଟେ ସାନ୍ତ୍ୱନା ମିଳେ। ଆଉ ଏ ନେଇ ସମସ୍ତଙ୍କ ମଧ୍ୟରେ ମଧ୍ୟ ଧର୍ମ ସ୍ଥାପନ କରିଛି। ସାର୍ ଏଠି ନୁହେଁ, ଢେଙ୍କାନାଳରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ମହିମା ଧର୍ମର ପ୍ରଚାର ପ୍ରସାର ଭଲ ଅଛି ଏବଂ ସମସ୍ତେ ମହିମା ଧର୍ମକୁ ମାନନ୍ତି। ଆମ ଗଣରେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ଜଣେ ମଉସାଙ୍କୁ ପଚାରିବେ ଯେ କ'ଣ କହିବେ ଆପଣ ମହିମା ଧର୍ମ ବିଷୟରେ, ଆଉ କାହିଁକି ଆସିଛନ୍ତି, କେଉଁଠି ଆସିଛନ୍ତି?
ଆଜ୍ଞା, ମୁଁ ଆସିଛି ଯାଜପୁର ଟାଉନ୍। ତଳିଆ ଗ୍ରାମ ପଞ୍ଚାୟତରୁ। ମୋ ନାଁ ପ୍ରଭାତ କୁମାର ପାତ୍ର। ମୁଁ ଆଜ୍ଞା ମୋ ଛୁଆଟି 9-10 ବର୍ଷ ବେଳୁ ଏଠିକି ଆସୁଛି। ପ୍ରତି କୋଣ ଅନୁକୋଣରୁ ଏଠିକି ଲୋକ ଆସୁଛନ୍ତି। ଆଉ ଇଏ ତ ପରମବ୍ରହ୍ମଙ୍କ ଲୀଳା, ଏଠି ଆଉ କିଛି ଆକଳନ କରିହେବନି, କିଛି କହିବି ହେବ ନାହିଁ। ସବୁଆଡ଼ୁ ସବୁ ଲୋକ ଅଛନ୍ତି। ଆଜି ବି ଏ ପାଗ ଖରାପରେ ବି ବହୁତ ଲୋକ ଅଛନ୍ତି, ବହୁତ ଶ୍ରଦ୍ଧାଳୁ ଅଛନ୍ତି, ବହୁତ ସାଧୁସନ୍ଥ ବି ଏଠି ଏକଜୁଟ ହେଇଛନ୍ତି। ଏଇଟା ବଡ଼ ସୌଭାଗ୍ୟ ଆମର ଦର୍ଶନ।
ଯେଉଁପରି ଭାବରେ ଦେଖୁଛନ୍ତି, ଏଠି ସାଧୁସନ୍ଥମାନଙ୍କ ଭିତରେ ମହିମା ଅଲେଖ, ମହିମା ଅଲେଖ ବୋଲି ଧ୍ୱନି ପଡ଼ୁଛି। ଆଜି ସନ୍ଧ୍ୟାରେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ସନ୍ଧ୍ୟା ସମୟରେ ଏକ ଝାଡ଼ ଜଳା ହେବ। ପରମବ୍ରହ୍ମ ପାଖରେ ଏକ ଅଖଣ୍ଡ ଅଗ୍ନି ଆଜି ପୁରା ସ୍ଥାପନ ହୋଇଛି ପୁରା।
ମୋ ନାଁ ହେଉଛି ବ୍ରହ୍ମାବଧୂତ ବାବା ଅଭୟ ବାବା।
ଆଚ୍ଛା ବାବା, କ'ଣ କହିବେ ଯେଉଁ ମହିମା ଧର୍ମର ପ୍ରଚାର ପ୍ରସାର ଏବେ ହେଉଛି, ମହିମା ଧର୍ମର ବିଶେଷତ୍ୱ କ'ଣ, କାହିଁକି ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି?
ମହିମା ଧର୍ମ ଯେଉଁ ମହିମା ସ୍ୱାମୀ ଯେଉଁ ପ୍ରଚାର କଲେ ହେଲା, ମହିମା ଧର୍ମ ହେଉଛି ଆମ ସମସ୍ତ ମନୁଷ୍ୟ ସମାଜର ଯେଉଁ ବଞ୍ଚି ରହିବାର ଯେଉଁ ସବୁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆମେ ଯେଉଁ କାର୍ଯ୍ୟକଳାପ ସବୁ କରୁଛୁ, ଜ୍ଞାନରେ ଅଜ୍ଞାନରେ ଯାହା କିଛି ଦୋଷ ଅପରାଧ, ଯେଉଁ ପ୍ରଭୁ ଆମକୁ ସଂସାରକୁ ଜନ୍ମ ଦେଇ ତାଙ୍କ ଲୀଳାରେ ଲଗେଇଛନ୍ତି, କାର୍ଯ୍ୟକଳାପ ସେବାରେ ବିନିଯୋଗ କରିଛନ୍ତି, ସେଥିପାଇଁ ହେଲା ମହିମା ସ୍ୱାମୀ ମହିମା ଧର୍ମ ପ୍ରଚାର କରି ଜଗତ ଜନଙ୍କର ମଙ୍ଗଳ କାମନା କରିବା ପାଇଁ ଆଉ ସେଥିପାଇଁ ଗୋଟେ ଗୁରୁଦ୍ୱାର କରାଯାଇଛି। ଶରଣ ଦର୍ଶନ କରି ସମସ୍ତେ ଆଉ ହାରି ଗୁହାରି ଜଣାନ୍ତି ଆସିକରି ଆଉ ବର୍ଷକୁ ଆଉ।
ବାବା, କେଉଁ କେଉଁ ଅଞ୍ଚଳରୁ ସବୁ ଲୋକ ଏଠିକି ଆସନ୍ତି?
ଏଇଟା ଅଲ୍ ଆମର ବିଶେଷତଃ ଓଡ଼ିଶାର ମହିମା ଧର୍ମ ସମସ୍ତଙ୍କ ଘରେ ପୁରା ଅଛି। ଆଉ ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର, ଛତିଶଗଡ଼, ରାୟପୁର ଆଉ ଏପଟେ ମଧ୍ୟପ୍ରଦେଶ, ଉତ୍ତର, ପ୍ରାୟତଃ ଇଣ୍ଡିଆ ବିଶେଷରେ ଦେଖିବାକୁ ଗଲେ ବର୍ତ୍ତମାନ ବହୁତ ଆଡ଼ୁ ଲୋକ ମଧ୍ୟ ଆସିଛନ୍ତି। ଆଉ ଆମର ଏଇଟା ତ ଓଡ଼ିଶା, ଛତିଶଗଡ଼, ବିହାର, ୱେଷ୍ଟବେଙ୍ଗଲ, ଆସାମ ଏ ଅଞ୍ଚଳରେ ବହୁତ ମହିମା ଧର୍ମ ପ୍ରଚାର ପ୍ରସାର ହେଉଛି। ଏ ଭିତରେ ଅଛି ତ ସମସ୍ତେ।
କହିବାର କଥା ଥିଲା କି ମହିମା ଧର୍ମ ହେଉଛି ସାରା ବିଶ୍ୱରେ ପ୍ରସିଦ୍ଧ, ସାରା ବିଶ୍ୱରେ ମହିମା ଧର୍ମର ପ୍ରଚାର ପ୍ରସାର ଚାଲିଛି। ଏଠି ଆଉ ଜଣେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ମହିମା ଧର୍ମାବଲମ୍ବୀ ଅଛନ୍ତି। ସାର୍, ଆପଣ କେଉଁଠୁ ଆସିଛନ୍ତି, ନାଁଟା ପରିଚୟ?
ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମର ଦହିତା ଗାଁ ଆଉ ଆମର ମହିମା ଧର୍ମକେ ବିଶ୍ୱାସ ଅଛି, ସେଥିର୍ଲାଗି ଆମେ ଇନକେ ସବୁ ବର୍ଷ ଆସୁ ଜଳନ୍ଦାକେ।
କେବେଠୁ ଆସିଲେଣି ଆଉ କ'ଣ କ'ଣ ଦେଖି ସାରିଲେଣି ସବୁ?
ଆମେ 2-3 ଦିନ ହେଲାନ ଆସିଛୁ। ସବୁ ମନ୍ଦିର, ଗାନ୍ଧୀ ମନ୍ଦିର, ଧୋନି ମନ୍ଦିର, ଜ୍ୟୋତି ମନ୍ଦିର, ସବୁ ମନ୍ଦିରକେ ବୁଲିକରି ଏବେ ଏଇ ଝାଡ଼ୁ ବତୀ ଦେଖବାର୍ ଲାଗି ଆସିଛୁ।
ଆପଣ ଯାହା ଥିଲେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସେ ବର୍ତ୍ତମାନ ଯେଉଁ ଝାଡ଼ ଜଳିବ, ସମସ୍ତଙ୍କର ଅପେକ୍ଷା। ସିଧାସଳଖ ଆଉ ଜଣେ ଭାଇ ଆମ ଘରେ ଅଛନ୍ତି, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ମହିମା ଧର୍ମାବଲମ୍ବୀ। ଆମେ ତାଙ୍କୁ ପଚାରିବୁ ଯିବା ଯେ ଆଜି କେମିତି ରହିଛି ମନର ଅଭିଳାଷ, କିଛି ସମୟ ପରେ ଝାଡ଼ ଜଳିବ, ଅପେକ୍ଷା କରିଛନ୍ତି ଝାଡ଼ କେତେବେଳେ ଜଳିବ। ଭାଇ, କ'ଣ ଆପଣଙ୍କ ନାଁଟା, ପରିଚୟଟା?
ଆମ ଘର ହେଉଛି ଯାଜପୁର, ନାଁଟା ହେଉଛି କିଶୋର କୁମାର ଦାସ।
କ'ଣ ଆଜି ଯେଉଁ ମହିମା ଧର୍ମର ଯେଉଁ ଯୋରନ୍ଦା ମେଳା ହେଉଛି, ବିଶ୍ୱ
ଯୋରନ୍ଦା ମେଳା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଆସିବାର ନଥିଲା, ଏମିତି ଡୋରି ଲାଗିଲା ଯେ ଫାର୍ଷ୍ଟ ଟାଇମ୍ ପାଇଁ ପଳେଇ ଆସିଛି ତ।
ଆଉ କେମିତି ଆସି କ'ଣ କ'ଣ ଦେଖିଲେଣି ଆଉ କେମିତି ଲାଗୁଛି?
ସବୁ ବୁଲି ଚାଲିଲୁଣୁ, ବହୁତ ବଢ଼ିଆ ଲାଗୁଛି। ତଥାପି ଏଠି ଯିବା ପାଇଁ ବି ଇଚ୍ଛା ହେଉଛି।
ପ୍ରଶାସନ ତରଫରୁ କ'ଣ ରହିଛି ଯେଉଁ ଶୃଙ୍ଖଳା?
ବହୁତ ବହୁତ ଫାସିଲିଟି ବହୁତ ଭଲ ଅଛି।
କ'ଣ କ'ଣ ରହିଛି ଆପଣ ଆସିବା ଭିତରେ, କ'ଣ କ'ଣ ଏଥିରେ ସବୁ?
ଖାଦ୍ୟ, ପିଇବା, ସବୁ ବାଥରୁମ୍ ଯିବା, ସବୁ ବହୁତ ଫାସିଲିଟି ଅଛି।
ଭାଇଙ୍କର ଯାହା କହିବା ଥିଲା ଯେ ଜିଲ୍ଲା ପ୍ରଶାସନ ତରଫରୁ ଶୌଚାଳୟର ବନ୍ଦୋବସ୍ତ କରାଯାଇଛି, ଲୋକଙ୍କୁ ଶୃଙ୍ଖଳା ଦେବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ଶୃଙ୍ଖଳା ରଖିବା ପାଇଁ ଚାରିଆଡ଼େ ବାରିକେଡ଼ର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆମେ ଦେଖୁଛେ ବର୍ତ୍ତମାନ, ମୁଁ ଅନୁରୋଧ କରିବି ଆମର କ୍ୟାମେରା ପର୍ସନକୁ ସିଧାସଳଖ ଦେଖେଇବେ ଯେଉଁ ଝାଡ଼ଟି ଜଳିବ ଆଉ କିଛି ସମୟ ପରେ। ସମସ୍ତେ ଅପେକ୍ଷାରତ ଅଛନ୍ତି ଯେ କେତେବେଳେ ଝାଡ଼ ଜଳିବ। ଯିଏ ଅଛନ୍ତି ଶୂନ୍ୟବାସୀ ପରମବ୍ରହ୍ମଙ୍କ ପାଖରେ ଝାଡ଼ ଜଳାଯିବ। ସମସ୍ତେ ସବୁ ଭକ୍ତ ଅପେକ୍ଷାରତ ଅଛନ୍ତି ଯେ କେତେବେଳେ ଝାଡ଼ ଜଳିବ ଆଉ ଏହାର ଅପୂର୍ବ ଦୃଶ୍ୟ। ଝାଡ଼ ଜଳିବ, ସମସ୍ତେ ଶୂନ୍ୟବାସୀ ପରମବ୍ରହ୍ମଙ୍କର ଯେଉଁ ବିଭୂକୃପା ଲାଭ କରିବେ। ଆପଣ ଦେଖୁଥିଲେ ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଗାଦିର ଦୃଶ୍ୟ ଥିଲା। ଯୋରନ୍ଦା ଗାଦିରୁ କ୍ୟାମେରା ପର୍ସନ ଚିରଞ୍ଜୀବଙ୍କ ସହିତ ବିଜ୍ଞାନ ମହାନ୍ତି, MM ନ୍ୟୁଜ୍ ଓଡ଼ିଶା।